ଦୁର୍ଦ୍ଦାନ୍ତ ଅପରାଧୀ ଘନଶ୍ୟାମଙ୍କୁ ଏନକାଉଣ୍ଟର। କୋଦଳା ସିଂହାସନୀ ରାସ୍ତାରେ ଏନକାଉଣ୍ଟର କଲା ଗଞ୍ଜାମ ପୁରୁଷୋତ୍ତମପୁର ପୋଲିସ। ଆଣ୍ଠୁରେ ବାଜିଛି ଗୁଳି, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ହତ୍ୟା, ହତ୍ୟା ଉଦ୍ୟମ, ଚୋରି ଓ ଡକାୟତି, ରାହାଜାନୀ ଭଳି ରହିଛି 20ରୁ ଅଧିକ ଆପରାଧିକ ମାମଲା। ପିସ୍ତଲ ଜବତ। ସାକାର ହେବ ମାଲକାନଗିରି ଜିଲ୍ଲାବାସୀଙ୍କ ସ୍ୱପ୍ନ। ଖୁବ୍ ଶୀଘ୍ର ଭୁବନେଶ୍ୱରକୁ ସଂଯୋଗ ହେବ ବିମାନ ସେବା। କାର୍ଯ୍ୟକ୍ଷମ ହେବ ବିମାନ ବନ୍ଦର। ପରୀକ୍ଷାମୂଳକ ଭାବେ ଅବତରଣ କଲା ଇଣ୍ଡିଆନ୍ ଏୟାର ଯାତ୍ରୀବାହୀ ବିମାନ। ସ୍ଥିତି ଯାଞ୍ଚ କଲେ ଦୁଇ କେନ୍ଦ୍ରୀୟ ଅଧିକାରୀ। ପୂର୍ବ ସରକାରଙ୍କ ସମୟରେ ହୋଇଥିଲା ଉଦ୍ଘାଟନ। ଭିଜିଲାନ୍ସ ଜାଲରେ ରାଜସ୍ୱ ନିରୀକ୍ଷକ। ଡେରାବିଶ ତହସିଲ ଅଧୀନ କାଉପଡ଼ା ରାଜସ୍ୱ ସର୍କଲ ନିରୀକ୍ଷକ ସାଇ ଦର୍ଶିନୀ ଲେଙ୍କା ଅଟକ। ସୁଶାନ୍ତ ମଲ୍ଲିକଙ୍କଠାରୁ ଜମି ମ୍ୟୁଟେସନ ପାଇଁ ନେଉଥିଲେ 5,500 ଟଙ୍କା ଲାଞ୍ଚ। କେନ୍ଦ୍ରାପଡ଼ା ସ୍ଥିତ ଭିଜିଲାନ୍ସ ଡିଏସ୍ପିଙ୍କ କାର୍ଯ୍ୟାଳୟରେ ଚାଲିଛି ପଚରାଉଚରା। ବ୍ରହ୍ମପୁରରେ ଅସମ୍ଭାଳ ଭିଡ଼। ଗେଟ୍ ବଜାର ଫ୍ଲାଏଓଭର କାମ ପାଇଁ ଡୁଡୁମା କଲୋନୀକୁ ଘୁଞ୍ଚିଲା ନୂଆ ବସ୍ଷ୍ଟାଣ୍ଡ। କାର୍ଯ୍ୟକ୍ଷମ ହେଲା ହଳଦିଆପଦର ବସ୍ଷ୍ଟାଣ୍ଡ। ସହରର ପ୍ରବେଶ ପଥକୁ ବସ୍ଷ୍ଟାଣ୍ଡ ଘୁଞ୍ଚାଇ ଲୋକଙ୍କ ସୁରକ୍ଷାକୁ ଭୁଲିଗଲା ପ୍ରଶାସନ। ଅମାନିଆଙ୍କ ଯୋଗୁଁ ଘଟୁଛି ଦୁର୍ଘଟଣା। ସମାଧାନ ପାଇଁ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଏବଂ ସରିଲା ଆଡ଼ପ ଲୀଳାଖେଳା। ନବଦିନାତ୍ମକ ଯାତ୍ରା ସାରି ଶ୍ରୀମନ୍ଦିର ଅଭିମୁଖେ ଦାରୁଦିଅଁ। ଦୈନନ୍ଦିନ ନୀତିକାନ୍ତି ପରେ ଧାଡ଼ି ପହଣ୍ଡିରେ ଗୁଣ୍ଡିଚାରୁ ବାହାରିଲେ ଚତୁର୍ଦ୍ଧା ବିଗ୍ରହ। ରାସ୍ତାରେ ମାଉସୀ ମାଙ୍କ ପୋଡ଼ପିଠା ଓ ଲକ୍ଷ୍ମୀନାରାୟଣ ଭେଟ। ଆସନ୍ତାକାଲି ସୁନାବେଶ। 26ରେ ଅଧରପଣା ପରେ ତ୍ରୟୋଦଶୀରେ ନୀଳାଦ୍ରି ବିଜେ।